ଆପଣମାନେ ଜାଣନ୍ତି, ନିର୍ବାଚନ ଆସିଲେ ନବୀନ ବାବୁ ବହୁତ ପ୍ରକଳ୍ପକୁ ଉଦ୍ଘାଟନ କରନ୍ତି, ବହୁତ ପ୍ରକଳ୍ପକୁ ଶିଳାନ୍ୟାସ କରନ୍ତି, ବହୁତ ଯୋଜନା ଡିକ୍ଲେୟାର କରନ୍ତି। ଆଜି ଉପନିର୍ବାଚନ ଆସିଲା ବାଲେଶ୍ୱର ଆଉ ଜଗତସିଂହପୁର ଜିଲ୍ଲାରେ। 2007ଠୁ 2009 ପର୍ଯ୍ୟନ୍ତ ସୁବର୍ଣ୍ଣରେଖା ନଦୀରେ ବନ୍ଧ ବାନ୍ଧିବା ପାଇଁ ବୋଲିକିରି ବହୁତ ଥର ଡିକ୍ଲେୟାର କରିଛନ୍ତି। 2009 ଗଲା, 2014 ଗଲା, 2020 ଗଲା, ଆଜି ସୁଦ୍ଧା ସେ ପ୍ରକଳ୍ପ ସୁବର୍ଣ୍ଣରେଖା ପ୍ରକଳ୍ପ ହେଇପାରିଲାନି, ଯୋଉଟାରେ ମୁଁ ଆଜି ବିଧାନସଭାରେ ଏକଥା ଉଲ୍ଲେଖ କରିଛି। ନବୀନ ବାବୁ ସେତେବେଳେ କଣ ଥିଲେ? ଜଳ ସମ୍ପଦ ମନ୍ତ୍ରୀ ଥିଲେ। ଭୋଟ ପାଇଁ ନବୀନ ବାବୁ ବିଭିନ୍ନ ଡିକ୍ଲେୟାର କରନ୍ତି, କିନ୍ତୁ ବାସ୍ତବ କ୍ଷେତ୍ରରେ ତାହା କରନ୍ତି ନାହିଁ। ଆଜି ଯେତେବେଳେ ଆସିଛି, ନିର୍ବାଚନ ଆସିଛି, ଏବେ ଭଦ୍ରକ ବାଲେଶ୍ୱର ଏବେ ମୁଖା ବଣ୍ଟା ଯାଉଛି। କୁଆଡ଼େ ଗଲା ସୁବର୍ଣ୍ଣରେଖା ପ୍ରକଳ୍ପ? ସୁବର୍ଣ୍ଣରେଖାର ଯୋଉ ପ୍ରକଳ୍ପ 800 କୋଟି ଟଙ୍କା, 900 କୋଟି ଟଙ୍କା ଖର୍ଚ୍ଚ ହେବା ପାଇଁ ବୋଲି ନିଷ୍ପତ୍ତି ନେଇଥିଲେ, କେନ୍ଦ୍ର ସରକାରକୁ ଦେଇଥିଲେ। ଉପା ସରକାର ତାଙ୍କୁ ମାଗିଲା ତଥ୍ୟ ଭିତ୍ତିକ ଦିଅ, ଆଜି ସୁଦ୍ଧା ରାଜ୍ୟ ସରକାର ଦେଇପାରିନାହାନ୍ତି। ଦୁର୍ଭାଗ୍ୟ। ନବୀନ ବାବୁ ତୁରନ୍ତ ଯୋଉଟାକି 5ଟି ବ୍ଲକ, 5ଟି ନିର୍ବାଚନ ମଣ୍ଡଳୀର କାର୍ଯ୍ୟକ୍ରମ ରହିଛି, ତାକୁ ତ୍ୱରାନ୍ୱିତ କରନ୍ତୁ।